ସାବଧାନ, ମାତିଛନ୍ତି କାମୁଡ଼ା କୁକୁର। ୨ ବର୍ଷରେ ୫ ଲକ୍ଷଙ୍କୁ କାମୁଡ଼ିଲେଣି ବୁଲା କୁକୁର। ବିଧାନସଭାରେ ଆସିଛି ଏମିତି ତଥ୍ୟ। ଗତ ୨ ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି ୫,০২,৬୭୨ ଜଣ। ୨୦୨୩ରେ ୨,୬୦,୦୦୦ ଲୋକ, ଆଉ ଚଳିତ ବର୍ଷ ମାତ୍ର ୧୦ ମାସରେ ୨,୪୩,୫୬୫ ଜଣ ଲୋକ କୁକୁର କାମୁଡ଼ାରେ ଶିକାର ହୋଇଛନ୍ତି। ଆଉ ପଶୁ ଗଣନା ୨୦୧୯ ଅନୁସାରେ ରାଜ୍ୟରେ ୧୭,୩୪,୦୦୦ ବୁଲା କୁକୁର ରହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି, ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବିଭାଗ ଅନେକ ପଦକ୍ଷେପ ହାତକୁ ନେଇଛି। ଆନିମଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ୮ଟି ସହରାଞ୍ଚଳରେ ୪,୬୦୫ କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି।
ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବୁଲା କୁକୁରକୁ ବନ୍ଧ୍ୟାକରଣ କରିବା ସହିତ ସେମାନଙ୍କର କୁ ମଧ୍ୟ କିପରି ତାଙ୍କର ଯେଉଁ ବୁଲା କୁକୁର ଯେଉଁ ଲୋକମାନଙ୍କୁ ନ କାମୁଡ଼ିବେ, ସେହି ଦିଗରେ ମଧ୍ୟ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି।
ବିଧାନସଭାରେ ଆସିଥିବା ତଥ୍ୟ ଆଉ ଗ୍ରାଉଣ୍ଡରେ ଚିତ୍ର ବି ସମାନ। ବୁଲା କୁକୁରଙ୍କ ଉପଦ୍ରବରେ ଲୋକ ହନ୍ତସନ୍ତ। କୁକୁରଙ୍କ କବ୍ଜାରେ ରାଜଧାନୀର ରାଜରାସ୍ତା, ଗାଁ, ବଜାର, ଗଳିକନ୍ଦି, ଯେଉଁଠି ନଜର ପଡ଼ିବ ସେଇଠି ଗଣ୍ଡା ଗଣ୍ଡା ବୁଲା କୁକୁର। ଏ ଚିତ୍ର ଗଜପତି ଜିଲ୍ଲା ମୋହନାର। ବଜାର ଏପଟୁ ସେପଟେ ସବୁଠି କୁକୁରଙ୍କ ରାଜ। ଏଠି ଗୋଟିଏ ସପ୍ତାହରେ ୧୨ ଜଣଙ୍କୁ କାମୁଡ଼ିଲେଣି କୁକୁର। କିନ୍ତୁ ବିଡ଼ମ୍ବନାର କଥା ହେଲା, ମୋହନା ମେଡିକାଲରେ କେବଳ ଆହତଙ୍କ ପାଇଁ ଭ୍ୟାକ୍ସିନ୍ ଥିବାବେଳେ ଗୁରୁତରଙ୍କ ପାଇଁ କିନ୍ତୁ ଇମ୍ୟୁନୋଗ୍ଲୋବିନ୍ ନାହିଁ। ଫଳରେ ବ୍ରହ୍ମପୁର ବଡ଼ ମେଡିକାଲ ଯିବାକୁ ପଡୁଛି। କଟକ ସହରରେ ବି ସ୍ଥିତି ସମାନ। କୁକୁର କରିଦେଲେଣି ଅସ୍ତବ୍ୟସ୍ତ। ଏଥିପାଇଁ କିଛି ପଦକ୍ଷେପ ନେବାକୁ ସିଏମ୍ସିକୁ ନିବେଦନ କରିଛନ୍ତି କଟକବାସୀ।
ଗୋଟେ ଲୋକଟା ବାଇକ୍ରେ ପଳେଇ ଆଇଲା ମୁହଁ କାନି। ସେ କୁକୁର ଗୁଡ଼ାକ ସେଠି ଅଛନ୍ତି, କୁକୁର ଗୁଡ଼ାକ ଦୌଡ଼ୁଥିଲା ବେଳକୁ ମୋତେ ଗୋଟେ ଆସିକି କାମୁଡ଼ି ଦେଲା। ଆଉ ମୁଁ ପୁରା ବ୍ୟତିବ୍ୟସ୍ତ ହେଇକି ମେଡ଼ିକାଲ ଗଲି। ମେଡ଼ିକାଲ ଯାଇକି ଔଷଧ ଗୋଟେ ଖାଇଲି। ତାପରେ ଆଉ ଥରେ ବ୍ରହ୍ମପୁର ଯିବା ପାଇଁ କହିଲେ। ବ୍ରହ୍ମପୁର ଯାଇକି ବି ଆସିଲି। ବ୍ରହ୍ମପୁରରେ ବି ଗୋଟେ ଇଞ୍ଜେକ୍ସନ୍ ଦେଲେ।
ସନ୍ଧ୍ୟାବେଳେ ଖେଳୁଥିଲି ବାହାରେ, କୁକୁର ହଠାତ୍ କାମୁଡ଼ି ଦେଲା। ସାଙ୍ଗମାନେ ମିଶି ଖେଳୁଥିଲୁ। ଆଜି ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲି, ଏବେ ଆସି ପହଞ୍ଚିଲି। ଡର ଲାଗୁଛି, ଖେଳିଲା ବେଳକୁ ଡର ଲାଗୁଛି, ବାହାରକୁ ଆଉ ବାହାରୁନି।
ଆମର କିଛି ରୋଗ ଏଇ ଡଗ୍ ବାଇଟ୍ ଦ୍ୱାରା ବ୍ୟାପିଥାନ୍ତି, ଯାହା ଭିତରୁ ସବୁଠୁ ସିରିୟସ୍ ରୋଗ ହେଉଛି ରେବିଜ୍ ବା ଜଳାତଙ୍କ। ଆଉ ଯେତେ ପାରିବା ଆମେ ଚେଷ୍ଟା କରିବା ଯେ ବୁଲା କୁକୁରଙ୍କର ବଂଶ ନ ବଢ଼ୁ। ତ ସେମାନେ ବେଶୀ ଛୁଆ ଦେବେ, ବେଶୀ କୁକୁର ବୁଲିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ପଟେ ବୁଲା କୁକୁର ଓ କୁକୁର କାମୁଡ଼ା ବଢ଼ୁଥିବା ବେଳେ କୁକୁର କାମୁଡ଼ିଲେ ଅନେକ ସରକାରୀ ମେଡିକାଲରେ ଆଣ୍ଟିବଡି ଇଞ୍ଜେକ୍ସନ ମିଳିନଥିବା ଅଭିଯୋଗ ହୋଇଛି। ମୋହନାରୁ ମିହିର ଜତି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।